ଆଜି ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ବାତ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ସମୀକ୍ଷା କରିବେ ନବୀନ। କେଉଁ କେଉଁ ଜିଲ୍ଲା ଅଧିକ କ୍ଷୟକ୍ଷତି ହୋଇଛି, ସେ ନେଇ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ସମୀକ୍ଷା କରିବେ। କେଉଁ କେଉଁ ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି, ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଅଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ବାତ୍ୟା ଅଞ୍ଚଳ ଆଜି ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ, କେତେ କ୍ଷୟକ୍ଷତି ହୋଇଛି ବୁଲି ଦେଖିବେ, ତେବେ କ'ଣ ସୂଚନା ରହିଛି, କେତେବେଳେ ଆକାଶ ମାର୍ଗରୁ ଦେଖିବେ, ସ୍ଥିତି ଅନୁଧ୍ୟାନ କରିବେ?
ନିଶ୍ଚୟ ଭାବରେ ସୁଦେଷ୍ଣା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ସମୀକ୍ଷା କରିବା, ରିଭ୍ୟୁ କରିବେ ଏବଂ ସ୍ଥିତି ପରୀକ୍ଷିବେ, କିଭଳି ଭାବରେ ଏ ଯୋଉ ବାତ୍ୟାର କିଭଳି କ୍ଷୟକ୍ଷତି ହେଲା, କେଉଁ କେଉଁ ଜାଗାରେ କଣ ନଷ୍ଟ ହେଇଛି, ତାର ଏକ ଏରିଆଲ ଭ୍ୟୁ କରିବେ, ଆକାଶ ମାର୍ଗରୁ ପରିଦର୍ଶନ କରିବେ। ଏଇ ଯୋଉ ବିଭିନ୍ନ ଆପଣ ଦେଖନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡା, ବାଲେଶ୍ୱର, ତା ସହିତ ଭଦ୍ରକ, ଏଇ ଜିଲ୍ଲା ଗୁଡ଼ିକ ସ୍ଥିତି ଅନୁଧ୍ୟାନ କରିବେ। ଆଜି ମଧ୍ୟ ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ମଧ୍ୟ କେନ୍ଦ୍ର କ୍ୟାବିନେଟ ସଚିବ ରାଜୀବ ଗୁହା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବ ଏସ୍ଆରସି ଉପସ୍ଥିତ ଥିଲେ। ଅନେକ ପ୍ରସଙ୍ଗରେ ଆଲୋଚନା ହେଇଛି, କଣ କ୍ଷୟକ୍ଷତି ହେଇଛି। ଏବଂ ଗତକାଲି ଯେଭଳି ଭାବରେ ଓଡ଼ିଶାରେ ଏତେଟା ପ୍ରଭାବ ପଡ଼ିଲାନି, କିନ୍ତୁ କ୍ଷତ ଚିହ୍ନ ଛାଡ଼ିକି ଯାଇଛି ଅମ୍ଫାନ। ତେଣୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ଏରିଆଲ ଭ୍ୟୁ କରିବେ, ଆକାଶ ମାର୍ଗରୁ ପରିଦର୍ଶନ କରିବେ, କେଉଁ ଜାଗାରେ କଣ କ୍ଷୟକ୍ଷତି ହେଇଛି। ତାପରେ ବିଭିନ୍ନ ବିଭାଗର ସଚିବ ଅଧିକାରୀଙ୍କ ସହିତ ଆଲୋଚନା କରି ହୁଏତ ଏକ ସହାୟତା ଘୋଷଣା କରିପାରନ୍ତି। ଏବଂ ଆଜି ଯୋଉ କଥା, ଯେତେବେଳେ ରାଜୀବ ଗୁହାଙ୍କ ସହିତ ବୈଠକ ହେଇଥିଲା ଏସ୍ଆରସିଙ୍କର ଏବଂ କଣ କଣ କ୍ଷୟକ୍ଷତି ତା ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି, ପ୍ରାଥମିକ ରିପୋର୍ଟ ମଧ୍ୟ ଆସିଛି। ଅନ୍ୟପଟେ ଜିଲ୍ଲାପାଳଙ୍କୁ କୁହାଯାଇଛି 48 ଘଣ୍ଟା ଭିତରେ କେଉଁ ଜିଲ୍ଲାରେ କଣ କ୍ଷୟକ୍ଷତି ହେଇଛି ତାର ଏକ ରିପୋର୍ଟ ବା ତାଲିକା ଦେବା ପାଇଁ କୁହାଯାଇଛି। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 89ଟି ବ୍ଲକର ପାଖାପାଖି 1500 ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। 44,80,000 ଲୋକେ ମଧ୍ୟ ସିଧାସଳଖ ପ୍ରଭାବିତ ହେଇଛନ୍ତି। 1 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି। ତା ସହିତ 34 ଲକ୍ଷ ଏଇ ଯୋଉ ବିଦ୍ୟୁତ ଉପଭୋକ୍ତା ମଧ୍ୟ ବିଦ୍ୟୁତ ସେବାରୁ ବଞ୍ଚିତ ହେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଏରିଆଲ ଭ୍ୟୁ କରିସାରିବେ, ତାପରେ ହୁଏତ ସଚିବ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଜିଲ୍ଲାପାଳଙ୍କ ସବିଶେଷ ରିପୋର୍ଟ ଆସି ସାରିଲା ପରେ ହୁଏତ ଏକ କିଛି ସହାୟତା ଘୋଷଣା କରିପାରନ୍ତି। ଏବଂ ଆପଣ ଦେଖନ୍ତୁ, 1 ଲକ୍ଷ ହେକ୍ଟର ଚାଷ ଜମି ଅମଳ ଟାଇମରେ ଫସଲ ନଷ୍ଟ ହେଇଛି, ଯୋଉ କଥା ମଧ୍ୟ ଯାହା ଆସୁଛି, ପ୍ରାରମ୍ଭିକ ଯୋଉ ସର୍ଭେ ରିପୋର୍ଟ ଆସୁଛି। ଆପଣ ଜାଣିଥିବେ, ଖରାଟିଆ ଧାନ ଯୋଉ ଏଇ ସମୟରେ କରାଯାଏ, ତା ସହିତ ପନିପରିବା ଚାଷ କରାଯାଏ, ଯେହେତୁ ନଷ୍ଟ ହେଇଛି ଏବଂ କୁହାଯାଇଛି କୃଷି ଅଧିକାରୀଙ୍କୁ ସେମାନେ ଫିଲ୍ଡକୁ ଯିବା ପାଇଁ, ଫିଲ୍ଡ ଭିଜିଟ କରିକି ସେମାନେ 2 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତା ସହିତ ଯୋଉ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର, ଏଇ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେହେତୁ ପବନର ବେଗ ଥିଲା।
ତେବେ ଜ୍ୟୋତି, କେଉଁ କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି ଏବଂ ଖାସ କରି ଚାଷ ଜମିରେ କେତେ କ୍ଷୟକ୍ଷତି ହୋଇଛି? 1 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି, ସେ ସମସ୍ତ ଅଞ୍ଚଳର କ୍ଷୟକ୍ଷତି ବୁଲି ଦେଖିବେ, ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଅଧିକ ସୂଚନା ଦେଉଥିଲେ ଆଜି ଆମ ପ୍ରତିନିଧି। ଆଜି ଆକାଶ ମାର୍ଗରୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିବେ ବାତ୍ୟା ଅଞ୍ଚଳ।